ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଏବଂ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଏବେ ଖରାଦିନ ଆସିଗଲାଣି ଆଉ ସବୁ ସିଜନର ନିଜର ନିଜର କିଛି ସିଜନାଲ୍ ଫ୍ରୁଟ୍ ଆଉ ଭେଜିଟେବୁଲ୍ସ ମିଳେ। ଯେମିତିକି ଆମେ ଏବେ ଖରାଦିନରେ ପଣସ କଠା ତରକାରୀ ଖାଇଲେ, ନିମ୍ବ କଡ଼ ଭଜା ଖାଇଲେ, ମାନେ କି ମସଲା ଖାଇଲେ, ରାଗ ଖାଇଲେ, ପିତା ଖାଇଲେ, ଆଜି ଆମେ ଟିକେ ଖଟା ଖାଇବା। ଯେଉଁ ସିଜନର ଫ୍ରୁଟ୍ସ ଆଉ ପନିପରିବା ସେଇ ସିଜନରେ ଖାଇବାର ମଜା ଆଉ ବେନିଫିଟ୍ ହିଁ କିଛି ଅଲଗା ଥାଏ। ଏବେ ତ ଆମ୍ବ ସିଜନ୍ ପଳେଇ ଆସିଛି। ଆମମାନଙ୍କ ଘରେ ଏବେ ଆମ୍ବ ଖଟା, ଆମ୍ବ ଆଚାର, ଆମ୍ବୁଲ, ତାପରେ ଆମ୍ବ ସଢ଼ା ଏସବୁ ତିଆରି ହେବ ଆମ ଘରମାନଙ୍କରେ। ଆଜି ମୁଁ ଆପଣମାନଙ୍କୁ ଇନଷ୍ଟାଣ୍ଟ ଆମ୍ବ ଖଟାର ରେସିପିଟା ସେୟାର କରିବି। ବିନା ଅଦା, ବିନା ଭୃସଙ୍ଗରେ ଆମେ କେମିତି ସହଜ ଉପାୟରେ ଆଉ ଅତି କମ୍ ସମୟରେ ଆମେ ଆମ୍ବ ଖଟା ବନେଇବା, ତା ରେସିପିଟା ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଚାଲନ୍ତୁ, ଆମେ ଆମର ରେସିପିଟା ଆରମ୍ଭ କରିବା। ମୁଁ ଏଠି 350 ଗ୍ରାମ ପାଖାପାଖି କଞ୍ଚା ଆମ୍ବ ନେଇଛି ଆଉ ତାକୁ ପରିଷ୍କାର ପାଣିରେ ଭଲ ଭାବରେ ଧୋଇକି ଗୋଟେ ଛୁରୀ ସାହାଯ୍ୟରେ ଏମିତି ମୁଁ ଆଗେ ତା'ର ଚୋପା ଛଡ଼େଇ ଦେଉଛି। ଆପଣମାନେ ଆଲୁ ପିଲରରେ କିମ୍ବା ତା'ର ଯଦି କିଛି ଏମିତି ଯେଉଁ ଚୋପା ଛଡ଼େଇବାର ଆପଣଙ୍କ ପାଖରେ ଜିନିଷ ଅଛି, ଆପଣ ତା ଦେହରେ ଛଡ଼େଇବେ। ଏଇଟା ସେଫ୍ ନୁହଁ, କିନ୍ତୁ ମୋର ଅଭ୍ୟାସ ଅଛି ଯେହେତୁ ମୁଁ ହାତରେ ଧରିକି ଛଡ଼େଇ ଦେଉଛି। ଆକୁ ମୁଁ ଏବେ ଭଲ ଭାବରେ ଚୋପା ଛଡ଼େଇ ଦେଇକି ଏମିତି ଏଇ ସେପ୍ରେ କାଟିଦେବି। ଆପଣ ଯେଉଁ ସେପ୍ରେ କାଟିବାକୁ ଚାହୁଁଥିବେ, ସେଇ ସେପ୍ରେ କାଟିପାରନ୍ତି। ଦେଖନ୍ତୁ, ଆମ୍ବକୁ ମୁଁ ଏଠି ଭଲ ଭାବରେ କାଟି ଦେଇଛି। ଆଉ ଆଜି ଆମର ଯେଉଁ ସବୁ ମୁଖ୍ୟ ସାମଗ୍ରୀ ଦରକାର ହେବ ଆମର ଆମ୍ବ ଖଟା ପାଇଁ, ମୁଁ ସେଗୁଡ଼ା ଆପଣମାନଙ୍କୁ କହୁଛି। ଆମକୁ କିଛି କଳା ଜିରା ଦରକାର ହେବ, ଗୁଡ଼, ସୋରିଷ ଫୁଟଣ, ଜିରା, ପାନମଧୁରୀ ଏବଂ ଶୁଖା ଲଙ୍କା। ବର୍ତ୍ତମାନ ଆମେ ଆମ୍ବ ଖଟା ପାଇଁ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି ଏବଂ ତା ଦେହରେ 2 ସ୍ପୁନ୍ ଜିରାକୁ 2ଟା ଶୁଖା ଲଙ୍କା ଦେଇଛି। ଆକୁ ଏବେ ମୁଁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଭାଜିବି। ତାପରେ ଗୋଟେ ସ୍ପୁନ୍ ଏଠି ପାନମଧୁରୀ ଦେଇକି ତାକୁ ଆହୁରି 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବି, ଯେମିତି ଟିକେ ଗୋଟେ ହାଲକା ବାସ୍ନା ଆସିବ। ତାପରେ ଦେଖନ୍ତୁ, ଏଠି ଭାଜି ହେଇଗଲା ପରେ ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ସେଇ କଡ଼େଇକୁ ପରିଷ୍କାର କରିକି ପୁଣି ମୁଁ କଡ଼େଇକୁ ବସେଇଦେଲି ଆଉ କଡ଼େଇ ଗରମ ହେଲା ପରେ ଏଇଠି ତେଲ ପକାଇଛି। ତାପରେ ତେଲଟା ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି କିଛି କଳା ଜିରା ପକାଇଛି ଏବଂ ତା ସହିତ ଜିରା ଆଉ ସୋରିଷ ଫୁଟଣ ମଧ୍ୟ ପକାଇଛି। ଫୁଟଣ ଗୁଡ଼ା ଟିକେ ଫୁଟିଗଲା ପରେ ମୁଁ ଏଠି 2ଟା କଞ୍ଚା ଲଙ୍କା ପକାଇଛି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଗୋଟେ ମିନିଟ୍ ପରେ ତାପରେ ମୁଁ ଏଠି ଯେଉଁ ଆମ୍ବ କାଟିକି ରଖିଥିଲି, ଆମ୍ବ ପକାଇଛି ଏବଂ ଆମ୍ବ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବି। ଦେଖନ୍ତୁ, ଫୁଟଣ ଗୁଡ଼ା ଏଠି କେତେ ଭଲ ଭାବରେ କୋଟେଟ୍ ହେଇଗଲାଣି ଆମ୍ବ ସହିତ। 2 ମିନିଟ୍ ଆମ୍ବକୁ ଭାଜିଲା ପରେ ମୁଁ ଏଠି ମୋର ଆବଶ୍ୟକ ଅନୁସାରେ ଲୁଣ ଦେଇଛି ଏବଂ ତା ସହିତ ଅଳ୍ପ କିଛି ହଳଦୀ ଦେଇକି ମୁଁ ତାକୁ ପୁଣି ଆଉ ଟିକେ ଭାଜି ଦେଇକି ଢାଙ୍କି ଦେଇକି ଛାଡ଼ିଦେବି। ଧ୍ୟାନ ରଖିବେ, ଲୋ ଫ୍ଲେମ୍ରେ ଭାଜିବେ, କାହିଁକିନା ଆମ୍ବଟା ଯଦି ଟିକେ ବି ଲାଗିଯିବ କି ପୋଡ଼ିଯିବ, ଟେଷ୍ଟ ଭଲ ଆସିବନି ତା'ର। ତ ଲୋ ଫ୍ଲେମ୍ରେ ରଖିକି ହିଁ ଭାଜିବେ। 2 ମିନିଟ୍ ପରେ ଆମେ ଢାଙ୍କଣାଟା ଉଠେଇକି ଦେଖିବା। ଦେଖନ୍ତୁ, ଏଇଠି ଆମର ଆମ୍ବ ଭଜା ହେଇଗଲାଣି, ତେଲ ଛାଡ଼ିଲାଣି ଆମ୍ବଠୁ। ବର୍ତ୍ତମାନ ଆମେ ଆମର ଆବଶ୍ୟକ ଅନୁସାରେ ପାଣି ଦେବା। ପାଣି ଦେଇକି ଆମେ ଆଉ ଆକୁ ଢାଙ୍କିକି ରଖିବାନି। ଅଳ୍ପ କିଛି ସମୟ, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ଖାଲି ଫୁଟେଇବା, କାହିଁକିନା ଆମ୍ବଟା ଶୀଘ୍ର ସିଝିଯାଏ। ତ ବେଶୀ ସମୟ ଫୁଟେଇଲେ ସେ ପାଣିରେ ପୁରା ମିଳେଇଯିବ, ଆମ୍ବ ଖଟାର ଲୁକ୍ ଭଲ ଆସିବନି କି ଟେଷ୍ଟ ମଧ୍ୟ ଭଲ ଆସିବନି। ଦେଖନ୍ତୁ, ଆମ୍ବଟା ପାଣିରେ ପୁରା ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ସିଝି ବି ଯାଇଛି ସେ ଭଲ ଭାବରେ। ବର୍ତ୍ତମାନ ମୁଁ ଏଇଥିରେ କିଛି ଗୁଡ଼ ଆଡ଼୍ କରିବି। ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେଇପାରିବେ, ଗୁଡ଼ କିନ୍ତୁ ଦେହ ପାଇଁ ଭଲ, ସେଥିପାଇଁ ମୁଁ ଏଇଠି ଗୁଡ଼ ନେଇଛି। ଗୁଡ଼କୁ ପକାଇ ଦେଇକି ମୁଁ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବି ଏବଂ ତା'ର 2 ମିନିଟ୍ ପରେ ଆମେ ଯେଉଁ ଜିରା ଆଉ ଶୁଖା ଲଙ୍କାକୁ ଭାଜିକି ରଖିଥିଲେ, ତାକୁ ଗୁଣ୍ଡ କରିକି ମୁଁ 2 ସ୍ପୁନ୍ ଏଇଥିରେ ପକାଇଦେବି। ଜିରା ଲଙ୍କା ଗୁଣ୍ଡ ପକାଇଲା ପରେ ଆମେ ଟିକେ ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ ଆକୁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା, ଯେମିତିକି ଜିରା ଲଙ୍କା ଗୁଣ୍ଡ ଆମର ଆମ୍ବ ଖଟାରେ ଭଲ ଭାବରେ ମିଳେଇଯିବ। ଆଉ ଦେଖନ୍ତୁ, ଗୁଡ଼ ଯେହେତୁ ଆମେ ପକାଇଛନ୍ତି, ତା'ର କଲର୍ ବି ଗୋଟେ ଭଲ କଲର୍ ଆସିଛି। ମୁଁ ତ ଏଠି କାଶ୍ମୀରୀ ଚିଲି ପାଉଡ଼ର ବ୍ୟବହାର କରିନାହିଁ। ଆପଣମାନେ ଯଦି ଟିକେ କଲର୍ ଚାହୁଁଥିବେ, ତାହେଲେ କାଶ୍ମୀରୀ ଚିଲି ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଡେଲିସିୟସ୍ ଆମ୍ବ ଖଟା। ଯେହେତୁ ଆମେ ଏଥିରେ ଅଦା, ରସୁଣ କିମ୍ବା ଭୃଷଙ୍ଗ ପତ୍ର କିଛି ବ୍ୟବହାର କରୁନାହାନ୍ତି, ତ ଆପଣମାନେ ଏହାକୁ ସପ୍ତାହେ ଖଣ୍ଡେ ମଧ୍ୟ ରଖିକି ଖାଇବାରେ ମଜା ନେଇପାରିବେ। ଦେଖନ୍ତୁ, କେତେ ଭଲ କଲର୍ ମଧ୍ୟ ଆସିଛି ଗୁଡ଼ ଯୋଗୁଁ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଦେଖାହେବ ଆହୁରି ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।